ଆଜିର ସଂକ୍ଷେପରେ ଦେଖିବା, ପୁଣି ପୋଷ୍ଟର ମାରି ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲା ଅଧୀନସ୍ଥ କୋଟଗଡ଼ ବ୍ଲକ ରଡ଼ିଗୁମା ଅଞ୍ଚଳରେ ମାଓବାଦୀମାନେ ବିଦ୍ୟାଳୟ ଏବଂ ବିଭିନ୍ନ କାନ୍ଥରେ ପୋଷ୍ଟର ମାରି ନିଜର ସ୍ଥିତିକୁ ଜାହିର କରିଛନ୍ତି। ଆଜି ସକାଳେ ଏହି ପୋଷ୍ଟର ଗୁଡ଼ିକ ଦେଖିବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ମାଓବାଦୀମାନେ କିଛି ଦିନର ନିରବତା ପରେ ଏହି ପୋଷ୍ଟର ମାରି ନିଜର ସ୍ଥିତି ଜାହିର କରିବା ଦ୍ୱାରା କିଛି ଗୋଟେ ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିବା ଅଞ୍ଚଳବାସୀଙ୍କ ତରଫରୁ ମତ ପ୍ରକାଶ ପାଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ତତ୍ପର ହୋଇଉଠିଛି। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ କୋଟଗଡ଼ ବ୍ଲକ ରଡ଼ିଗୁମା ଅଞ୍ଚଳରୁ। କନ୍ଧମାଳ ଜିଲ୍ଲା ଅଧୀନସ୍ଥ କୋଟଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି କନ୍ଧମାଳ ଜିଲ୍ଲାପାଳଙ୍କ ଦ୍ୱାରା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 15ଟି ପଞ୍ଚାୟତରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇ ନିଜର ଅଭିଯୋଗ ପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଛି। ଆଜି ପ୍ରାୟ 162 ଜଣଙ୍କର ଅଭିଯୋଗ ପତ୍ର ଦାଖଲ ହୋଇଥିବା ବ୍ଲକ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ବିଜାପୁର ସଂରକ୍ଷିତ ଜଙ୍ଗଲରୁ କାଠ ଚୋରି କରିବା ଅଭିଯୋଗରେ ବନ ବିଭାଗ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।